ଲୁତୁରପଙ୍କରେ ନିଆରା ଢଙ୍ଗରେ ପାଳନ ହେଲା ପବିତ୍ର ଗୁରୁଦିବସ। ଅଞ୍ଚଳରେ ଖୁସିର ଲହରୀ। ସୂଚନା ଅନୁସାରେ ଆଜି ଅପରାହ୍ନ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ଲୁତୁରପଙ୍କଠାରେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟନାରାୟଣ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିଆରା ଢଙ୍ଗରେ ପବିତ୍ର ଗୁରୁଦିବସ ପାଳନ ହୋଇଯାଇଛି। ଏହି କ୍ରମରେ ଗ୍ରାମ ପଞ୍ଚାୟତର ଅବସରପ୍ରାପ୍ତ ଏବଂ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିବା ବେଳେ କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଗ୍ରାମ ପଞ୍ଚାୟତରେ ଗୁରୁ ଦିବସକୁ ଏପରି ନିଆରା ଢଙ୍ଗରେ ପାଳନ କରାଯାଇଥିବା ବେଳେ ସରପଞ୍ଚ ଶ୍ରୀଯୁକ୍ତ ନନ୍ଦଙ୍କ ନିକଟକୁ ଚାରିଆଡ଼ୁ ଆସୁଛି ଶୁଭେଚ୍ଛା ଆଉ ଶୁଭକାମନାର ବାର୍ତ୍ତା।